ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଖା, ଆପଣମାନଙ୍କୁ ରେଖା ବିମଲ ଓଡ଼ିଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଜି ଏଇଟା ମୋର first blog. Please like, share, comment, subscribe କରିବା ପାଇଁ ଜମାରୁ ଭୁଲିବେନି। ମୋ ଭିଡ଼ିଓରେ କିଛି ବି ଭୁଲ ହେଇଥିଲେ କ୍ଷମା କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଟାଇମ୍ ବହୁତ 10ଟା ହେଇଗଲାଣି, ସକାଳ 10ଟା। ଭୋକ ଲାଗିଲାଣି, ଖାଇବାଠୁ ଆରମ୍ଭ କରିବା ଆମର ବ୍ଲଗ୍। କ'ଣ ଖାଉଛ?
ପଖାଳ, ଆମେ ଓଡ଼ିଆ, ପଖାଳ।
କ'ଣ ସବୁ ଲଗେଇ ଖାଉଛ?
ଏଇଟା ହେଉଛି ସଜନା ଶାଗ ଭଜା, ମାଛ ଭଜା, ବାଇଗଣ ଚକଟା।
ଆମର ଖାଇବା ସରିଗଲାଣି। ଖାଇବା ସରିକି ଅଧା ବି ରୋଷେଇ ହେଇଗଲାଣି। ଚାଲନ୍ତୁ କ'ଣ ରୋଷେଇ ହେଇଛି ଦେଖେଇବି। କ'ଣ ରୋଷେଇ ହେଇଛି ଦେଖନ୍ତୁ। ଆମର ଆଜି ମଟନ୍ ରୋଷେଇ ହେଇଛି। ମଟନ୍ ହେଇଗଲା ପରେ ସରିଲା ରୋଷେଇ। ବାବା ଦେଖ, ଆମ ପୁଅ ଏଠି ଖେଳୁଛି କେମିତି, ନୂଆ ନୂଆ ଚାଲୁଛି ଟିକେ ଟିକେ। ଚାଲିଲୁ ବାବା, ଟିକେ ଚାଲିଲୁ ବାବା, ଟିକେ ଚାଲିଲୁ। ଆରେ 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 ଆରେ, ଆସିଲା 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 ବାବା ଆସିଲା, ବାବା ଆସିଲା, ବାବା ଆସିଲା, ବାବା ଆସିଲା। ନୂଆ ଭିଡ଼ିଓରେ ମୋ ପୁଅ ଆଗ ଚାଲି ଦେଇଛି। ରୋଷେଇ କରୁ କରୁ ଚାଖିବା ଷ୍ଟାର୍ଟ କରିଦେଲାଣି। ଆହୁରି ଅଛି, ସରିଲା ପର୍ଯ୍ୟନ୍ତ ରୋଷେଇ ଆଉ ତରକାରୀ ନଥିବ ବୋଧେ।
ମଟନ କଷା ହେଲା ବେଳେ ଯଦି କଲିଜାଟା ନ ଖାଇଲେ ତାହେଲେ କ'ଣ ଲାଭ ଅଛି?
ତରକାରୀଟା କେତେ ବଢ଼ିଆ ହେଇଛି, କଷା ହେଇଛି, ତରକାରୀ ଏଯାଏ ହେଇନି। ବାବା, ତମେ ମଟନ୍ ଖାଇବ? ମଟନ୍ ଖାଇବ ତମେ?
କଲିଜା ଖାଇବନି?
ମଟନ୍ ଖାଇବ?
କଲିଜା ଖାଇବ? ହଁ, ଦି ଦିଅ।
ଧର ଧର ତାକୁ, ଧର ତାକୁ, ଧର ଧର। ବାବା ଦେଖ, ମମି ଖାଉଛି, ଦେଖ ମମି ଖାଉଛି ମଟନ୍, ପୁଅ ଖାଉଛି ମଟନ୍ ଚୋପା। କ'ଣ ଖାଉଛ? ମଟନ୍ ଖାଉଛ? ମଟନ୍ ଖାଉଛ? କ'ଣ ଖାଇଲଣି?
ଆଜ୍ଞା।
ତରକାରୀ କେମିତି ହେଇଛି?
ମଟନ ବହୁତ ଟେଷ୍ଟି ଅଛି।
ହୁଁ, ଜୋରେ କିଏ ଶୁଭୁନି।
କିଶୋର ଭାଇ ମଟନଟା ବି ବହୁତ ବଢ଼ିଆ ଟେଷ୍ଟ ଲାଗୁଛି।
କ'ଣ ସବୁ ଖାଉଛ? ନା ବା, କ'ଣ କ'ଣ ଏଇ କ'ଣ ଖାଇଲା ବେଳେ କ'ଣ ଚାମଚରେ କ'ଣ ଖାଇବୁ? ଆଁ, ଆଜ ହଉନା କି ସେ ହିନ୍ଦୀ କହିଦେଇଗଲା।
ଅଧା ହିନ୍ଦୀ ଅଧା ଓଡ଼ିଆ।
ଆମର ବି ତରକାରୀ ବଢ଼ା ହେଇଯାଇଛି। ଆମେ ଏବେ ଭାତ ନେଉଛୁ, ଖାଇବୁ। ଖାଇଲାଣି, ଆମର ବି ବଢ଼ା ସରିଲାଣି, ଆମେ ଏବେ ଖାଇବା। ଆମ ଡାଇନିଂଟା ବଢ଼ିଆ ହେଇଛି। ସେ ଡାଇନିଂ ଏପଟରେ ସୋଫା ଉପରେ ପଡ଼ିଛନ୍ତି, ହେଲେ ଆମ ଡାଇନିଂ ବଢ଼ିଆ କାହାର ନାହିଁ।
ଏଇଠି ଶାନ୍ତି।
ସିଏ ଫେରେ କ'ଣ?
ଏଇଟା ହେଉଛି ଦହିରେ ଲଙ୍କାଟା ଟିକେ ଦଳିଛି।
କ'ଣ କ'ଣ?
ବହୁତ ଟେଷ୍ଟ।
ହଁ, ଦଳ ଟିକେ। ଏବେ ଚାଲ ଖାଇବା।
ଚାଲ ଖାଇବା।
ଫାଇନାଲି ଆମେ ଭିଡ଼ିଓଟି ଏଇଠି ବନ୍ଦ କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆମ ଭିଡ଼ିଓରେ କିଛି ବି ଭୁଲ ଥିଲେ ଆମକୁ କ୍ଷମା କରିଦେବେ। ନମସ୍କାର, ଜୟ ଜଗନ୍ନାଥ।